ପିଲାମାନେ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଭାରତୀୟ ସଭ୍ୟତାର ଆଦର୍ଶ କିଭଳି ତ୍ୟାଗ ଓ ଆତ୍ମସଂଯମ ଥିଲା ସେ ବିଷୟରେ ପ୍ରାଞ୍ଜଳ ଭାବେ ଆଲୋଚନା କରିଥିଲି। ହୃଦୟବୋଧ କରୁଛି ତୁମେ ତାହା ବୁଝିପାରିଥିବ। ଆଜି ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା, ମନ ଦେଇ ଶୁଣ। ସମୟ ଅନୁସାରେ ସଭ୍ୟତା ବିଭିନ୍ନ ଦେଶ ଓ ଜାତି ପାଇଁ ଭିନ୍ନ ଭିନ୍ନ ରୂପେ ପରିପ୍ରକାଶ ଲଭିଛି। କିନ୍ତୁ ଏକଥା ସତ୍ୟ ଯେ ସାମ୍ପ୍ରତିକ ବିଶ୍ୱରେ ସଭ୍ୟତାର ଆଦର୍ଶ ହେଉଛି ମଣିଷ ସର୍ବବିଧ ଅର୍ଥାତ୍ ସବୁ ପ୍ରକାର ଉନ୍ନତି ସାଧନ କରିବାରେ। ବର୍ତ୍ତମାନର ସଭ୍ୟତାର ଆଦର୍ଶ ହେଉଛି ବୈଷୟିକ, ଶାରୀରିକ, ମାନସିକ, ନୈତିକର ଉନ୍ନତି, ତା ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା, ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ଏହି ସୃଷ୍ଟି ମୂଳରେ କେଉଁ ମହାଶକ୍ତିର ହାତ ଅଛି ତାହା ନିରୂପିତ କରିବା। ବିଭିନ୍ନ ଯୁଗରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ରୂପେ ଧରି ନେଇଥିଲେ। କେତେକ ଜାତି ଏବଂ ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ରୂପେ ଅଙ୍ଗୀଭୂତ କରାଯାଇଥିଲା। ଏହି କ୍ରମରେ ସେମାନଙ୍କ ସାଧନା କିନ୍ତୁ ଥିଲା ଭିନ୍ନ ଭିନ୍ନ ମାର୍ଗ ଦେଇ ସେମାନେ ନିରୂପିତ କରୁଥିଲେ। କେହି ଚିନ୍ତା ମାର୍ଗରେ ଏହାକୁ ନିରୂପିତ କରିଥିଲା ତ କେହି କାର୍ଯ୍ୟରେ ଏ କ୍ଷେତ୍ରରେ ଅଧିକ ମନୋଯୋଗୀ ଦେଇଥିଲେ। ଏମାନଙ୍କ ମଧ୍ୟରୁ କେତେକ ମଧ୍ୟ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ ବୋଲି ଦାବି କରନ୍ତି। ହିନ୍ଦୁମାନେ ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି କହିବାର ହେଉଛି ପ୍ରମୁଖ ଦାବିଦାର। ସେମାନେ ଏଥିପାଇଁ ଦର୍ଶନ ଶାସ୍ତ୍ର ପ୍ରଣାଳୀ ଉପରେ ନିର୍ଭରଶୀଳ ଥିଲେ। ଏହି ପ୍ରଣାଳୀକୁ ଆଧାର କରି ବିଶ୍ୱ ବିରାଟ ଶକ୍ତି କ'ଣ ଓ ତାହା କେଉଁ ମାର୍ଗ ଦ୍ୱାରା ନିର୍ଦ୍ଧାରିତ ହୋଇପାରେ ସେ ସମ୍ବନ୍ଧରେ ଭାରତୀୟମାନେ ଆଗୁସାର ଥିଲେ। ଏହାର ସିଦ୍ଧାନ୍ତ ଓ ସାଧନା ପାଇଁ ଆବଶ୍ୟକ ହୁଏ ଶାରୀରିକ ତଥା ମାନସିକ ଉନ୍ନତି। ଏହି ଉନ୍ନତି ସମ୍ଭବ ହେବ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା। ଏଥିପାଇଁ କଠୋର ସାଧନାର ଆବଶ୍ୟକତା ଅଛି। ଦର୍ଶନ ଶାସ୍ତ୍ର ପ୍ରଣାଳୀ ଉପରେ ବିଶ୍ୱାସ ରଖୁଥିବା ଭାରତୀୟ ମନୀଷୀଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ବି ତାର ବିଲୋପ ସାଧନ କରିଛନ୍ତି ବର୍ତ୍ତମାନର ସଭ୍ୟୋତ୍ତର ଜାତି। ଭାରତୀୟ ସଭ୍ୟତା ଉପରେ ଯେତେଦିନ ପର୍ଯ୍ୟନ୍ତ କାହାରି ବାହ୍ୟ ହସ୍ତକ୍ଷେପ ନଥିଲା, ସେତେଦିନ ପର୍ଯ୍ୟନ୍ତ ଭାରତର ଆଧ୍ୟାତ୍ମିକ ସଭ୍ୟତା ଅତୁଟ ଓ ଅକ୍ଷୁଣ୍ଣ ଥିଲା। ଭାରତୀୟମାନେ ଏହିପରି ଭାବେ ନିଜ ସଭ୍ୟତାର ଉତ୍କର୍ଷକୁ ପରିପାଦିତ କଲାବେଳେ ଅନ୍ୟ ଜାତିମାନେ ମଧ୍ୟ ସେମାନଙ୍କ ସଭ୍ୟତାର ଉତ୍କର୍ଷକୁ ପ୍ରତିଷ୍ଠା ଦେବାର ପ୍ରୟାସରୁ ଓହରି ନାହାନ୍ତି। ଆମେ ଭାରତୀୟମାନେ ଆଜି ଆମ ସଭ୍ୟତା ସମ୍ପର୍କରେ ସ୍ଥିର ନିର୍ଣ୍ଣୟ କରିପାରୁନାହୁଁ। ଆଜି ଆମ ସଭ୍ୟତାର ଆଧ୍ୟାତ୍ମିକ ପ୍ରଭାବ ନିଷ୍ଠାକୁ ପ୍ରତିଷ୍ଠା ଦେବାକୁ ଆମେ ଅକ୍ଷମ, କାରଣ ବିନା ସାଧନାରେ ଏହାର ଯଥାର୍ଥତା ପ୍ରତିପାଦନ କରିବାରେ ଆମେ ଆଜି ଅସମର୍ଥ। ପୂର୍ବ ପ୍ରାଚୀନ ଭାରତୀୟ ସଭ୍ୟତାର ସ୍ୱରୂପ ଯାହା ହେଉନା କାହିଁକି, ଏହାର ଚରମ ଉତ୍କର୍ଷକୁ ପ୍ରତିଷ୍ଠା କରିବାକୁ ଆମେ ଏକ ନିରୂପିତ ପ୍ରଣାଳୀ ବା ନିର୍ଦ୍ଧାରିତ ମାର୍ଗକୁ ସୂଚାଇବାରେ ଆଜି ସଫଳ ହୋଇପାରୁନାହୁଁ। ଏହାକୁ ପ୍ରତିଷ୍ଠିତ କରିବା ପାଇଁ ତଥାପି ଆମକୁ ବହୁତ ସମୟ ଦରକାର ବୋଲି ମତ ପ୍ରକାଶ କରାଯାଉଛି। ଏହାର ପରିଣତି କ'ଣ ତାହା ଭବିଷ୍ୟତ କହିବ। ବର୍ତ୍ତମାନ ସଭ୍ୟତାକୁ ନେଇ ନାନାବିଧ ପରୀକ୍ଷା ଚାଲିଛି। ଆଧୁନିକ ଯୁଗରେ ମଣିଷର ପ୍ରମୁଖ ଅବଲମ୍ବନ ହେଉଛି ବିଜ୍ଞାନ। ଏହି ବିଜ୍ଞାନର ସ୍ୱରୂପ କ'ଣ ଓ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାର ସାହାଯ୍ୟ କେତେ ଦୂର ଆବଶ୍ୟକ, ତାହା ଜ୍ଞାତ ହେବାକୁ ଆମେ ଅନବରତ ଚେଷ୍ଟାରେ ଲାଗି ରହିଛୁ। ବିଜ୍ଞାନର ଅର୍ଥ ହେଲା ଯେକୌଣସି ବିଷୟରେ ସମ୍ୟକ ଜ୍ଞାନ, କିନ୍ତୁ ମୁଖ୍ୟତଃ ଜଡ଼ ଓ ବିଜ୍ଞାନ ଜୀବନ ସମ୍ବନ୍ଧରେ ଶୃଙ୍ଖଳିତ ସୁସମୃଦ୍ଧ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଏଥିପାଇଁ ବିଜ୍ଞାନ କ୍ଷେତ୍ରରେ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥରେ ମଧ୍ୟ ତାର ସ୍ୱରୂପ ହିଁ ନାହିଁ। ଜଡ଼ ଓ ଜୀବନ୍ତ ବିଷୟରେ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର ଅର୍ଥରେ ଗ୍ରହଣ କରାଯାଇଥାଏ। ସେଥିପାଇଁ ଏସବୁର ବିଭିନ୍ନ ବିଷୟରେ ଧାରଣା ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ସୁତରାଂ ମଣିଷ ସମାଜର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ଆଦି ବିଷୟକୁ ସାଧାରଣ ଲୋକେ ବିଜ୍ଞାନ ରୂପେ ଗ୍ରହଣ କରିନଥାନ୍ତି। ମାତ୍ର ସମ୍ୟକ ଜ୍ଞାନ ଅର୍ଥରେ ଏମାନେ ମଧ୍ୟ ବିଜ୍ଞାନର ପରିସର ଯୁକ୍ତ ନ ହୁଅନ୍ତି। ସମ୍ପ୍ରତି ବିଜ୍ଞାନକୁ ଆଧାର କରି ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରି ଅପ୍ରତିହତ ପ୍ରୟାସ ଚାଲିଛି। ଜଡ଼ ବିଜ୍ଞାନ ମୂଳରେ ନିହିତ ଅଛି ଆମମାନଙ୍କର ଗଣିତ ଶାସ୍ତ୍ର। ହଁ, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ତା ହେଉ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ। ଏମାନଙ୍କ ମଧ୍ୟରେ ବି ନାନା ବିଭାଗ ଓ ଉପବିଭାଗ ରହିଛି। ଜଡ଼ ବିଜ୍ଞାନ ବଳରେ ଜଣାଯାଏ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ ସକ୍ଷମ। ଏହା ମଧ୍ୟ ନିରୂପିତ ଯେ ଜଡ଼ ବିଜ୍ଞାନ ଜୀବବିଜ୍ଞାନର ସଂଯୋଗରୁ ନାନା ବିଭାଗର ସୃଷ୍ଟି ହୋଇ ମାନବ ଜାତିର ଅଶେଷ କଲ୍ୟାଣରେ ଲାଗିପାରିଛି। ଜୀବବିଜ୍ଞାନ ଜଡ଼ ବିଜ୍ଞାନ ପରି ମଧ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରାଣୀ ବିଜ୍ଞାନ, ଯାହାକୁ ଆମେ ଇଂରାଜୀରେ କହୁ ଜୁଲୋଜି, ଏବଂ ଉଦ୍ଭିଦ ବିଜ୍ଞାନ ବଟାନି। ଏମାନଙ୍କ ଅନୁଶୀଳନରୁ ପ୍ରାଣୀର ଶାରୀରିକ ଗଠନ, କେଉଁ ଶକ୍ତି ଦ୍ୱାରା ସେମାନେ ଜୀବନର ଅଧିକାରୀ, ତାହାର ସତ୍ତା ନିରୂପିତ ହୋଇଥାଏ। ଏବେ ପୁଣି ବିଭିନ୍ନ ପରୀକ୍ଷା ଦେଇ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପଣର ପ୍ରୟାସ ଚାଲିଛି। ଜୀବବିଜ୍ଞାନ ବଳରେ ମଣିଷ ସମାଜ ଆଣବିକ ଜୀବନ୍ତ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ତିମି, ହସ୍ତୀ, ବଟବୃକ୍ଷ ଆଦି ସମସ୍ତଙ୍କର ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସମାଧାନରେ ଅନେକତଃ ସଫଳ ମଧ୍ୟ ହୋଇଛି। ଜୀବବିଜ୍ଞାନ ଅନୁସାରେ ଜୀବର ଶରୀର ବିବିଧ ଜଡ଼ ଉପାଦାନରେ ଗଠିତ। ପୂର୍ବର ପଞ୍ଚଭୂତ ବର୍ତ୍ତମାନର ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇ ରହିଛି। ଅନେକଙ୍କ ଅଭିଯୋଗ ଯେ ବିଜ୍ଞାନ କମାଇ ଦେଉଛି ଆଧୁନିକ ମଣିଷର ଧର୍ମଭାବ ଓ ଈଶ୍ୱର ବିଶ୍ୱାସ। ଏମାନେ ପ୍ରାଚୀନ ପନ୍ଥୀ। ସେମାନଙ୍କ ମତ ଯେ ଈଶ୍ୱର ବିଦ୍ୟମାନ ଓ ତା ଉପରେ ଆସ୍ଥା ସ୍ଥାପନ ମଣିଷର ଏକ କର୍ତ୍ତବ୍ୟ ଅଟେ। ବିଜ୍ଞାନ ମତବାଦୀଙ୍କର ଏହି ମତରେ ଧର୍ମଭାବ, ଐଶ୍ୱ ବିଶ୍ୱାସରେ ଆସିଛି ଶିଥିଳତା। ହଁ, ଏପରି ଅବସ୍ଥାରେ ମଣିଷର ଧର୍ମ ଭାବନାରେ ହାନି ଘଟିଛି, ମାନେ କମ୍ ହେଇଯାଇଛି ବୋଲି କୁହାଯିବା ମଧ୍ୟ ପ୍ରାସଙ୍ଗିକ, ମାନେ ଆମେ ତାକୁ ଅନୁଭବ କରିପାରୁଛୁ। ବୁଝିହେଲା? ତାପରେ କ'ଣ ହେଲା? ପରୋକ୍ଷରେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ଧରି ନେଇଥିଲା। ଆଚ୍ଛା, ଏହି ବିଜ୍ଞାନ ଦ୍ୱାରା ଆଜି ଘଟିଥିବା ସମସ୍ତ ପ୍ରଗତି କିନ୍ତୁ ଲକ୍ଷଣୀୟ। ବିଜ୍ଞାନକୁ ଆଧାର କରି ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଆଧୁନିକ ମଣିଷ ଯେ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବ, ଏଥିରେ ପ୍ରାବନ୍ଧିକ ନିଃସନ୍ଦେହ ହୋଇପଡ଼ିଛନ୍ତି। ଆଲୋଚ୍ୟ ପ୍ରବନ୍ଧରେ ଯୁକ୍ତି ଛଳରେ ବିଜ୍ଞାନକୁ ପ୍ରଗତିର ଯଥାର୍ଥ ମାର୍ଗଦର୍ଶକ ବୋଲି ପ୍ରାବନ୍ଧିକ ଅଭିହିତ କରିଅଛନ୍ତି। ପିଲାମାନେ, ମୁଁ ତୁମକୁ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ ଥିବା ସମ୍ପୂର୍ଣ୍ଣ ପ୍ରବନ୍ଧଟିକୁ ଆଲୋଚନା କଲି ଆଉ ତୁମକୁ ବୁଝେଇବାକୁ ଚେଷ୍ଟା ମଧ୍ୟ କଲି। ଆମେ ବର୍ତ୍ତମାନ ବହିଟିକୁ ପୁଣି ଭଲ ଭାବେ ପଢ଼ିବା, ବହିରେ ଥିବା କଠିନ ଶବ୍ଦର ଅର୍ଥ ବୁଝିବା, ତାପରେ ଆମେ ବିଷୟବସ୍ତୁ ଭିତରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରି ଲେଖିବା।